ଢୋ ଢୋ ଶବ୍ଦ କରୁଥିବା ଗୋଟେ ଭୟଙ୍କର କଳା ବାଦଲ। ଆରେ ଆଜି ଯାଏ ତ ଜୀବନ ଆକାଶରେ ଘୁରି ବୁଲୁଥିଲି, ହେଲେ ଆଜି ବରଷି ଯିବି ଯେ।
ପାପୁଲି ବଢ଼େଇ ଭଉଣୀକୁ ନିଏ, ବାହା ବେଦୀ ହେଲାଣି ଟକର, ବୋହୂ ହବ ସିଏ। ସତ ଲାଗେ ସେ ପିଲାଦିନ କଥା, ସିନ୍ଦୁର ସାଜିବ ଭଉଣୀର ମଥା, ଆଖିର ଲୁହ ତକ ହେ। ହାୟ ରେ, ହାୟ ରେ, ହାୟ ରେ, ହାୟ ରେ, ସ୍ନେହର ବନ୍ଧନ ଇଏ, ସ୍ନେହର ବନ୍ଧନ ଇଏ, ସ୍ନେହର ବନ୍ଧନ ଇଏ, ସ୍ନେହର ବନ୍ଧନ ଇଏ।
ଲୋ ହୁଣ୍ଡି, ଲୋ, ସେପଟେ ଗଣ୍ଡଗୋଳ ହେଲାଣି କଣ?
ସଦସ୍ୟ, ଆରେ କୁଆଡ଼େ ଗଲୁ? ଶୀଘ୍ର, ଏପଟେ ବରଯାତ୍ରୀ ମାନେ ଗଣ୍ଡଗୋଳ ଆରମ୍ଭ କରିଦେଲେଣି। ଆରେ ଶୀଘ୍ର।
ଘର ଭିତରକୁ ଯା, ସେପଟେ କିଏ ଗଣ୍ଡଗୋଳ କରୁଛି ମୁଁ ଦେଖେ। ଯା। ହ୍ୟାଲୋ ଶ୍ରାବଣୀ ଦେବୀ, ଆରେ କେମିତି ଅଛ? କିରା କରୁଛ?
ତମେ?
ଆରେ ଆଜି ତମ ବାହାଘର ନ ଆସି ରହିପାରିଲିନି ଯେ।
କିନ୍ତୁ ମୁଁ ତ ତମକୁ ଇନଭାଇଟ୍ କରିନଥିଲି।
ଆରେ କିରା କହୁଛ? ଆରେ ନିଜ ଲୋକଙ୍କୁ କିଏ କଣ ଇନଭାଇଟ କରେ କି?
ମାନେ?
ଆରେ ତମେ ଆମ କଲେଜରେ ଏତେ ବର୍ଷ ପାଠ ପଢିଲ, ଗୋଟେ ଭାବର ଆଦାନ ପ୍ରଦାନ ହେଲା। ତମେ ନ ଡାକିଲେ ବି ଆମେ ଆସିବୁ।
ଏ ଅଭଦ୍ର!
ହଁ, ଆରେ ରାଗୁଛ କିଆ? ଆରେ ଭୁଲି ଯାଅ ନା। ଆରେ ପଛ କଥା ସବୁ ମନେ ରହିଲେ ଭାରି କଷ୍ଟ ହୁଏ ଯେ। ଆରେ ପଛ କଥା ସବୁ ଭୁଲି ଯାଇ ପ୍ରେଜେଣ୍ଟେସନଟା ଗ୍ରହଣ କର। ଆରେ ନିଅ, ହାପି ମ୍ୟାରିଡ ଲାଇଫ।
ଏଇ, ନେ ତ ପ୍ରେଜେଣ୍ଟେସନ।
ଆରେ କିରା କରୁଛ? ଆରେ ତା ଭିତରେ ବୋମା ଅଛି ଯେ। ଆରେ ରିମୋଟଟା ମୋରି ପାଖରେ। ଆରେ ଦବେଇ ଦେବି, ଆରେ ତମ କନ୍ୟା ବେଶଟା ଖଣ୍ଡ ଖଣ୍ଡ ହେଇ
ଏ ଶୟତାନ, ଏଠୁ ଭଲରେ ଯିବୁ ନା ପାଟି କରି ମୋ ଭାଇକୁ ଡାକିବି?
ଆରେ ମୁଁ ବାଦଲ ବହିଦାର, ଆରେ ପକ୍କା ଖେଳୁଆଡ଼। ଆରେ ତତେ ଉଠେଇ ନବାକୁ ମୁଁ ଆଗରୁ ଜାଲ ବିଛେଇ ସାରିଛି ଯେ। ଆରେ ମୋରି ଲୋକଙ୍କୁ ଲଗେଇ ଗଣ୍ଡଗୋଳ କରି ଆରେ ତୋ ଭାଇକି ସେଠିକି ପଠେଇ ଦେଇଛି। ଆରେ ତୋ ଭାଇ ଆସିବା ପୂର୍ବରୁ ତତେ ଏଠୁ ମୁଁ ଉଠେଇ ନେବି। ଆରେ ତୁ କଲେଜରେ ସେ ଯୋଉ ଚିତ୍କାର କରି ଆମକୁ ଚ୍ୟାଲେଞ୍ଜ ଦେଇନଥିଲୁ, ଆରେ ତାର ବଦଳା ନବୁ ଯେ।
ଏଇ ବାଦଲ ବହିଦାର, ମୋ ଚ୍ୟାଲେଞ୍ଜର ତୁ ବଦଲା ନବୁନି, ବରଂ ତୁ ନିଜକୁ ଗୋଟେ କାପୁରୁଷର ପରିଚୟ ଦେବୁ।
ଆରେ ମୁଁ ବାଦଲ, ମେଘ ସାଙ୍ଗେ ମେଘକୁ ଢୋ ଢୋ ଶବ୍ଦ କରୁଥିବା ଗୋଟେ ଭୟଙ୍କର କଳା ବାଦଲ। ଆରେ ଆଜି ଯାଏ ତ ଜୀବନ ଆକାଶରେ ଘୁରି ବୁଲୁଥିଲି, ହେଲେ ଆଜି ବରଷି ଯିବି ଯେ।